ଦିନ ଥିଲା ଅଭିନୟ ଥିଲା ନିଶା ଓ ପେସା। ହେଲେ ଏବେ ଲକଡାଉନ ଯେପରି ଜୀବନର ଗତିପଥକୁ ବଦଳାଇ ଦେଇଛି। ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଭିନେତା ଜାଭେଦ ହାଇଦର। ଏକାଧିକ ବଲିଉଡ ଫିଲ୍ମରେ ପାର୍ଶ୍ୱ ଅଭିନେତା ଭାବେ କାମ କରିଥିବା ଏହି କଳାକାର ଏବେ ପରିବା ବିକ୍ରି କରୁଛନ୍ତି। ମୁମ୍ବାଇ ବାନ୍ଦ୍ରାରେ ରାସ୍ତାକଡ଼ରେ ଠେଲାରେ ପରିବା ବିକୁଛନ୍ତି। ହେଲେ ଅଭିନୟ ଯେପରି ଜୀବନର ଏକ ଅମୂଲ୍ୟ ଅଙ୍ଗ ଭାବେ ରହିଯାଇଛି, ସେଇଥିପାଇଁ ତ ପରିବା ବିକିବା ବେଳେ ବି କିଛି ଅଭିନୟ କରି ନେଉଛନ୍ତି ଜାଭେଦ। ହେଲେ ଏବେ ବି ଏଇ କ୍ଷମା କରିବେ, ହେଲେ ଏବେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାଭେଦ ଆମିର ଖାନଙ୍କ ହିଟ୍ ଫିଲ୍ମ ଗୁଲାମରେ ନଜର ଆସିଥିଲେ। ଏହାପରେ ଅନେକ ଛୋଟ ବଡ଼ ଫିଲ୍ମ ଓ ଟିଭି ସିରିଏଲରେ ଅଭିନୟ କରିଛନ୍ତି। ଦିନ ଥିଲା ଅଭିନୟ ଥିଲା ନିଶା ଓ ପେସା। ହେଲେ ଏବେ ଲକଡାଉନ ଯେପରି ଜୀବନର ଗତିପଥକୁ ବଦଳାଇ ଦେଇଛି। ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଭିନେତା ଜାଭେଦ ହାଇଦର। ଏକାଧିକ ବଲିଉଡ ଫିଲ୍ମରେ ପାର୍ଶ୍ୱ ଅଭିନେତା ଭାବେ କାମ କରିଥିବା ଏହି କଳାକାର ଏବେ ପରିବା ବିକ୍ରି କରୁଛନ୍ତି। ମୁମ୍ବାଇ ବାନ୍ଦ୍ରାରେ ରାସ୍ତାକଡ଼ରେ ଠେଲାରେ ପରିବା ବିକୁଛନ୍ତି। ହେଲେ ଅଭିନୟ ଯେପରି ଜୀବନର ଏକ ଅମୂଲ୍ୟ ଅଙ୍ଗ ଭାବେ ରହିଯାଇଛି, ସେଇଥିପାଇଁ ତ ପରିବା ବିକିବା ବେଳେ ବି କିଛି ଅଭିନୟ କରି ନେଉଛନ୍ତି ଜାଭେଦ। ହେଲେ ଏବେ ବି ଏଇ କ୍ଷମା କରିବେ, ହେଲେ ଏବେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାଭେଦ ଆମିର ଖାନଙ୍କ ହିଟ୍ ଫିଲ୍ମ ଗୁଲାମରେ ନଜର ଆସିଥିଲେ। ଏହାପରେ ଅନେକ ଛୋଟ ବଡ଼ ଫିଲ୍ମ ଓ ଟିଭି ସିରିଏଲରେ ଅଭିନୟ କରିଛନ୍ତି।